Welcome to my channel. ଆଜି ଆମେ କ'ଣ କରିବା ନା, ଆମେ ଆଜି ଷାଣ୍ମାସିକ ପରୀକ୍ଷା ପାଇଁ, କ୍ଲାସ୍ 9ର ଷାଣ୍ମାସିକ ପରୀକ୍ଷା ପାଇଁ ମ୍ୟାଥର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା କେଉଁ ପ୍ରକାରର ଅବଜେକ୍ଟିଭ୍ କୋଶ୍ଚିନ୍ ଆସୁଛି। ଫାଷ୍ଟ ଅଛି 1 ନମ୍ବରରେ 5ଟା କୋଶ୍ଚିନ୍ ଅଛି, 5 ମାର୍କ। ଓକେ, ବି ମାଇନସ୍ ଏ କୁ ସୂତ୍ର ପଦ୍ଧତିରେ ଲେଖ। ବି ମାଇନସ୍ ଏ କୁ ସୂତ୍ର ପଦ୍ଧତିରେ ଲେଖ। ତେଣୁ ସୂତ୍ର ପଦ୍ଧତିରେ କ'ଣ ହେବ? ତାହେଲେ ବି ମାଇନସ୍ ଏ କୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ ନା ଦେଖିବା। ବି ମାଇନସ୍ ଏ ର ଫର୍ମୁଲା ହେଲା, ସୂତ୍ର ପଦ୍ଧତିରେ ଲେଖାଯାଏ X such that B minus A ମାନେ କ'ଣ? ଯେଉଁଟା ବି ରେ ଥିବ ଆଉ ଏ ରେ ନଥିବ, ଯେଉଁଟା କେବଳ ବି ରେ ଥିବ ଆଉ ଏ ରେ ନଥିବ। ଦେଖୁଛ, ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇଟା କୁହାଯାଏ ବି ମାଇନସ୍ ଏ। ତ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ନା X such that X belong to B. Okay, ଏକ୍ସଟା ବିଲଙ୍ଗସ୍ ଟୁ ବି, ଏକ୍ସଟା ବି ସେଟ୍ରେ ଥିବ ଓ X does not belong to A. Okay, ତାହେଲେ ଏଇଟା ହେଲା ସୂତ୍ର ପଦ୍ଧତିରେ ଲେଖା। ତାପରେ ଲେଖିବା ସେକେଣ୍ଡ ଦେଇଛି ଏ ସେଟ୍ରେ ଦେଇଛି ABCD, ଏ ସେଟ୍ରେ ଦେଇଛି ABCD ଆଉ ବି ସେଟ୍ରେ ଦେଇଛି CDEF। ଆମେ କ'ଣ କହିଛି କରିବାକୁ? କହିଛି ବି ମାଇନସ୍ ଏ ନିରୂପଣ କର। ତାହେଲେ ଆମେ ବି ମାଇନସ୍ ଏ କ'ଣ କହିଲେ ଅବିକା? ଯେଉଁଗୁଡ଼ିକ ବି ରେ ଥିବ ଏ ରେ ନଥିବ। ତେଣୁ ବି ମାଇନସ୍ ଏ ମାନେ ଯେଉଁଟା ବି ରେ ଥିବ ଆଉ ଏ ରେ ନଥିବ। ତ ସି ଡି ଏ ରେ ଅଛନ୍ତି, ବି ରେ ଅଛନ୍ତି, ତେଣୁ ଆନ୍ସର ଆସିବ ଇ ଆଉ ଏଫ୍। ଆମେ ଅବଜେକ୍ଟିଭ କରୁଛେ, ତେଣୁ ଆମେ ଲେନ୍ଦିରେ କରିବା ନାହିଁ। ତାପରେ ଦେଇଛି ଡି ମର୍ଗାନଙ୍କର ଗୋଟିଏ ନିୟମ ଲେଖ। 3 ନମ୍ବରଟା ଦେଲା ଡି ମର୍ଗାନଙ୍କ ନିୟମ। ଆମର ଡି ମର୍ଗାନଙ୍କ ଦୁଇଟା ନିୟମ ଅଛି। କ'ଣ? ଏ ୟୁନିୟନ ବି ର whole dash is equal to A dash intersection B dash. ଆଉ ଗୋଟା ନିୟମ ଅଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash. ତୁମେ ଯେଉଁ ନିୟମଟା ମଧ୍ୟ ଲେଖିଲେ ଚଳିବ। ତାପରେ ତାର ଆଇଭି ଦେଇଛି ଯେ ଏ ର କାର୍ଡିନାଲିଟି 3, ବି ର କାର୍ଡିନାଲିଟି ଦେଲା 4, କହିଛି ଏ ଇଣ୍ଟୁ ବି ର କାର୍ଡିନାଲିଟି କେତେ? ବୋଲେ ଏ ଇଣ୍ଟୁ ବି ର କାର୍ଡିନାଲିଟି ମାନେ ଆମେ ଡାଇରେକ୍ଟ ଲେଖିଦେବା 3 ଚଉ 12। ଯେତେବେଳେ ଏ ର ଉପାଦାନ 3ଟା ଦେଇଥିବ, ବି ର ଉପାଦାନ 3ଟା ଦେଇ 4ଟା ଦେଇଛି, କହିଛି ଏ ଆଉ ବି ର ଗୁଣଫଳର ଆମର କାର୍ଡିନାଲିଟି କେତେ ହେବ? କେତେ ହେଇଯିବ ନା 12 ହେଇଯିବ। ତାପରେ ଦେଇଛି ଭିଟା 2x plus 3, sorry 2x, ହଁ 2x plus 3 comma 3y minus 4 is equal to 7 ଆଉ 5। କହିଛି y ର ମୂଲ୍ୟ କେତେ? ତାହେଲେ ଦେଖ ଏଇ ପ୍ରଶ୍ନଟାରେ y ପଚାରିଛି, ଯେତେବେଳେ y ପଚାରିଛି ଆମର ଏଇଟା ହେଲା x ଘର ଆଉ ଏଇଟା ହେଲା y ଘର। ତେଣୁ ଏଇଟାର ହେଲା x ଘର, ଏଇଟାର ହେଲା y ଘର। ଯେତେବେଳେ ଦୁଇଟାଙ୍କ ସ୍ଥାନାଙ୍କ ସମାନ ହେଇଯିବ ତାହେଲେ ତାର x x ସମାନ ହେଇଯିବ, y y ସମାନ ହେଇଯିବ। ତେଣୁ ମୁଁ ଏ ୱାଇଟା ମାନେ 3y minus 4ଟା ସମାନ କରିପାରିବି କାହା ସହିତ? 5 ସହିତ। ତାହେଲେ 3y କେତେ ହେଇଯିବ? 5 ପ୍ଲସ୍ 4 ମାନେ 9, ଆଉ ୱାଇଟା କେତେ ହେଇଯିବ ନା 9 by 3 is equal to 3। 1 number 5ଟା question discussion କରିଲି ହେଲା। ବର୍ତ୍ତମାନ ଦେଖ କେତେ ସମୟ ଲାଗିଲା। ଓକେ, ପ୍ରତି ମ୍ୟାଥ୍ ପାଇଁକା ଆମେ ଅତି ବେଶୀରେ ଗୋଟେ ମାର୍କ ସମୟ ହିଁ ନେବା, ଗୋଟେ ମିନିଟ୍ ହିଁ ନେବା। ମୁଁ ତ ଡିସ୍କସନ୍ କରୁଛି, ଆପଣ କଲେ ଶୀଘ୍ର କରିଦେବ। 2 ନମ୍ବର ସେମିତି ତାର ଦେଇଛି 5ଟା କୋଶ୍ଚିନ୍। ଓକେ, 1000ରୁ 2000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1000ରୁ 2000 ମଧ୍ୟରେ ଡ୍ୟାସ୍ଟି ମୌଳିକ ସଂଖ୍ୟା ଅଛି। ଏଇଟା ଗୋଟେ ସୂତ୍ର ମୁଁ କହିଥିଲି, ଯେଉଁମାନେ ଦେଖିଥିବେ ପ୍ରଥମ ଭିଡ଼ିଓ ଜାଣିଥିବେ ଯେ ଆମର 1ରୁ 1000 ଭିତରେ, 1ରୁ 1000 ଭିତରେ 168ଟି ମୌଳିକ ସଂଖ୍ୟା ଅଛି। ମୋର ସଂଖ୍ୟା କହିଥିଲି ମନେ ରଖିବାକୁ 168, 135, 127, 120, 119। କାହିଁ କହିଥିଲି ନା ଏଇଟା ହେଲା 1ରୁ 1000 ଭିତରେ, ଏଇଟା ହେଲା 1000ରୁ 2000 ଭିତରେ, ଏଇଟା 2000ରୁ 3000 ଭିତରେ। ଓକେ, ଏଇଟା 3000 4000, 4000ରୁ 5000 ଭିତରେ। ପ୍ରଶ୍ନ ଦେଇଛି ଆମର 1000ରୁ 2000 ଭିତରେ, ତେଣୁ 1000 2000 135 କମ୍ପ୍ଲିଟ୍। ମୁଁ ବୁଝେଇ ବି ଦେଉଛି ତା ସହିତ। ଓକେ, ସେଥିପାଇଁ ଟିକେ ଲେନ୍ଦି ସମୟ ଲେଖୁଛି ମୁଁ। ଖାଲି ଉତ୍ତର ଲେଖିଦେଲେ ତୁମେ ଯଦି ପ୍ରଶ୍ନ ଟିକେ ଉଲ୍ଟା ହେଇଗଲା, ତୁମେ ଜାଣିପାରିବ ନାହିଁ। ତାପରେ ଦେଇଛି 0.036ର ପରିମେୟ ରୂପ। ଆକୁ ଯଦି ଆମେ ପରିମେୟରେ ପ୍ରକାଶ କରିବା, କେତେ ହେବ? ଆମେ କ'ଣ କରିବା? ଆମେ ତା ଦେହରୁ ଉଠେଇଦେବା, ବାଇ ଚିହ୍ନଟା ଉଠେଇଦେବା। ଉଠେଇଦେଲେ କେତେ ହେଇଯିବ? ଆମେ ବାଇ ଚିହ୍ନଟା ଉଠେଇଦେବା, ଏଠୁ ଉଠେଇଦେବା। ଆଉ କ'ଣ କରିବା? ଦଶମିକ ଚିହ୍ନ ଉଠେଇଦେବା, ଏଠୁ ଉଠେଇଦେବା। ତେଣୁ ଦଶମିକ ଚିହ୍ନ ଉଠେଇଦେଲେ 36ର ପୂର୍ବରୁ ଯେଉଁ ଏଇ ଯେଉଁ 0 0 ଦେଇଛି, ଲେଖା ହେବ ନାହିଁ। ବିଭକ୍ତକ ଗୋଟିଏ ସଂଖ୍ୟା ଉପରେ ବାଇ ଥିଲା ଗୋଟିଏ 9, ଦୁଇଟା ସଂଖ୍ୟା ଉପରେ ବାଇ ନଥିଲା ଦୁଇଟା 0। ତ ଆନ୍ସର୍ ହେବ 36/900। ତୁମେ ଯଦି ପାରିବ, ଆକୁ ଆହୁରି କାଟିକି ବି ଲେଖିପାରିବ। 9ରେ କାଟିଲେ 4, 9ରେ କାଟିଲେ 100, ଆହୁରି ବି କାଟିପାରିବ 1/25। ତେଣୁ ଜଣେ ଯଦି ଲେଖିବ 36/900 ଠିକ୍ ହେବ, 1/25 ଲେଖିଲେ ବି ଠିକ୍ ହେବ। କିନ୍ତୁ ଆମେ କ'ଣ କରିବା? ଆମର ପରିମେୟ ରୂପ ଦରକାର, ଆମେ କଟାକଟି କରିବାନି, ଆମେ ଖାଲି ଲେଖିଦେବା 36/900। ଡ୍ୟାସ୍ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେହି ସଂଖ୍ୟା ନିଜେ। ତାହେଲେ ଆମେ ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଆମେ କ'ଣ ଗୁଣିଲେ ସେ କ'ଣ ହେଇଯିବ? 1 ହେଇଯିବ। ଆମେ ଜାଣିଛେ 1ର ଗୁଣନାତ୍ମକ ବିଲୋମୀ ସେଇ 1, କାରଣ 1ରେ 1 ଗୁଣିଲେ ସେଇ 1, ଆଉ ମାଇନସ୍ 1ର ଗୁଣନାତ୍ମକ ବିଲୋମୀ ସେଇ ମାଇନସ୍ 1। ତେଣୁ ମାଇନସ୍ 1ରେ ବି ମାଇନସ୍ 1 ଗୁଣିଦେଲେ ସେଇ 1 ହେଇଯିବ। ତେଣୁ 1 ଆଣ୍ଡ ମାଇନସ୍ 1। I ବି ଦେଇଛି ରୁଟ୍ 8 ରୁଟ୍ 50 ମାଇନସ୍ ରୁଟ୍ 98 କେତେ ହେବ? ଓକେ, ରୁଟ୍ 8 ରୁଟ୍ 50 ମାଇନସ୍ ରୁଟ୍ 98 କେତେ ହେବ? ପିଲେ, ରୁଟ୍ 8କୁ ଆମେ ଭାଙ୍ଗିପାରିବା 2 ରୁଟ୍ 2। କେମିତି ଭାଙ୍ଗିବା? 8 ମାନେ 2 4 8, ରୁଟ୍ ଓଭର ଦେଲେ ଦୁଇଟା ଦେହରୁ ଗୋଟାଏ ନେବା, ଆର ରୁଟ୍ ଓଭର ଉଠିଯିବ, ଆର ନାହିଁ ଯୋଡ଼ି ସଂଖ୍ୟା, ତେଣୁ ସେ ରହିବ। ପ୍ରତି ଦୁଇଟାରୁ ଗୋଟିଏ ନେଲେ ରୁଟ୍ ଓଭର ଉଠିଯିବ। ସେମିତି ରୁଟ୍ 50 ହେଲେ ରୁଟ୍ 50 ଆମେ କରିପାରିବା କ'ଣ? 2 ଗୁଣ 5 ଗୁଣ 5, 25 ଗୁଣ 50। ତେଣୁ ଦୁଇଟା 5ରୁ ଗୋଟା 5, ରୁଟ୍ ଓଭର ରୁଟ୍ ରହିବ, ତେଣୁ ଆମେ ଲେଖିପାରିବା 5 ରୁଟ୍ 2। ସେଇଭଳି ରୁଟ୍ 98କୁ ଆମେ କ'ଣ ଲେଖିପାରିବା ନା, ରୁଟ୍ 98କୁ ଆମେ ଲେଖିପାରିବା 2 ଗୁଣ 7 ଗୁଣ 7, 7 ସତା 49 ଦୁନେ 48, 98। ତେଣୁ ଦୁଇଟା 7ରୁ ଗୋଟେ 7 ଆଉ ରୁଟ୍ 2 ରହିଲା। ତେଣୁ ଆଗ ମିଶାଇ ଦେବା, ରୁଟ୍ 2 କମନ୍ ନେଇଯିବା, 2 ପ୍ଲସ୍ 5 ମାଇନସ୍ 7 is equal କଟିଯିବ ସବୁ 0 into root 2 is equal to 0। ଆଉ ଗୋଟେ ସଂଖ୍ୟା ରହିଗଲା 2 ନମ୍ବରର, ଆଉ ଗୋଟେ ରହିଗଲା ଭିଟା। ଭିଟା ଦେଇଛି ଯେ ଏ ବି ସି ତିନୋଟି ବାସ୍ତବ ସଂଖ୍ୟା, ଏଟା ବି ଠୁ ସାନ, ବିଟା ସି ଠୁ ସାନ, ତାହେଲେ ଏଟା ମଧ୍ୟ ସି ଠାରୁ ସାନ ହେବ। ଏହାକୁ କି ନିୟମ କୁହାଯାଏ? ଏହାକୁ ସଂକ୍ରମୀ ନିୟମ କୁହାଯାଏ। ଓକେ, ଏହାକୁ କ'ଣ କୁହାଯାଏ? ସଂକ୍ରମୀ ନିୟମ କୁହାଯାଏ। ତାପରେ କହିଛି 3 ନମ୍ବର ଦେଖିବା। 3 ନମ୍ବର ସେମିତି 5ଟା କୋଶ୍ଚିନ୍ ଅଛି। 3 ନମ୍ବର ଆମର ପଲିନୋମିଆଲ ସମ୍ବନ୍ଧୀୟ ଦେଇଛି ଯେ ପି ଏକ୍ସ ଗୋଟେ ପଲିନୋମିଆଲ। ଓକେ, ପି ଏକ୍ସର ଘାତ ହେଲା 5, ଆଉ ଗୋଟା ଦେଇଛି ପଲିନୋମିଆଲ କ୍ୟୁ ଏକ୍ସ, ତାର ଘାତ ହେଲା 3। ଏଇଟା କୋଶ୍ଚିନ୍ ନିଶ୍ଚିତ ଗୋଟେ ଆସେ, ଏମିତିଆ କୋଶ୍ଚିନ୍ ନିଶ୍ଚିତ ଗୋଟେ ଆସେ। ପି ଏକ୍ସର ଘାତ ଦେଇଛି, କ୍ୟୁ ଏକ୍ସର ଘାତ ଦେଇଛି, ପଚାରିଥିବ ପଲିନୋମିଆଲ ଅଫ୍ ଏକ୍ସ ଯୁକ୍ତ ପଲିନୋମିଆଲ ଅଫ୍ ଆଉ ଗୋଟେ ଏକ୍ସ, ମାନେ ପି ଏକ୍ସ ଆଉ କ୍ୟୁ ଏକ୍ସ ଯୋଗଫଳର ଘାତ କେତେ ହେବ? ପିଲା, ଏଗୁଡ଼ା 5 ଘାତ ରାଶିରେ 3 ଘାତ ରାଶି ମିଶିଲେ ଯୋଗଫଳର ଘାତ ହେବ, ଯୋଗଫଳ ଯେଉଁ ବାହାରିବ ତାର ଘାତ ହେବ ସବୁବେଳେ ବଡ଼ ଘାତଟା, ମାନେ କ'ଣ 5। ଆଉ ଯଦି ପଚାରିଥାନ୍ତେ ଗୁଣଫଳ କଲେ ଘାତ କେତେ ହେଇଥାନ୍ତା, ଦୁଇଟା କୋଶ୍ଚିନ୍ ଆସେ, ଗୋଟେ ଯୋଗଫଳର ଘାତ, ଆଉ ଗୋଟା ପଚାରେ ପି ଏକ୍ସ ଇଣ୍ଟୁ କ୍ୟୁ ଏକ୍ସର ଘାତ। ସେତେବେଳେ ପଚାରିବ, ସେତେବେଳେ 5 ଯୁକ୍ତ 3 ମିଶିଯିବ 8 ହେବ। କିନ୍ତୁ ଯେତେବେଳେ ଯୋଗଫଳର ଘାତ ପଚାରିଥିବ କିମ୍ବା ବିୟୋଗ ଫଳର ଘାତ ପଚାରିଥିବ, ସେତିକିବେଳେ ବଡ଼ ଘାତଟା ରହିବ। ତାହେଲେ ଏଠି ଏଇ ପଲିନୋମିଆଲର ଘାତ ହେଇଯିବ 5। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଦେଖ, ଗୋଟେ ପି ଏକ୍ସ 2 ଘାତ ବାଲା ସଂଖ୍ୟା ନେବି, 2x² + 2, ଏଠି ଘାତ ହେଲା 2। ମୁଁ ଗୋଟେ ପି ଏକ୍ସ ଆଉ ଗୋଟେ କ୍ୟୁ ଏକ୍ସ ନେଲି, ପଲିନୋମିଆଲ ନେଲି ଏକ୍ସ ପ୍ଲସ୍ 2, ଏଠି ଘାତ ହେଇଗଲା 1। ଯୋଗ କରିବି, ଯୋଗ କଲେ କେତେ ହେଇଯିବ?
2x square plus x plus 4 ହେବ। ତାହେଲେ ଘାତ କିଏ ଅଛି? 2, ବଡ଼ ଘାତ 2। ଓକେ, କିନ୍ତୁ ଗୁଣନ କରିଥିଲେ ଘାତ ଦୁଇଟାଙ୍କ ମିଶିଥାନ୍ତା, କିନ୍ତୁ ଯୋଗ ବେଳେ ପଚାରିଲେ ଆମେ କ'ଣ କରିବା? ସବୁବେଳେ ବଡ଼ ଘାତଟି ଲେଖିବା। କ୍ଲିଅର? 3 ନମ୍ବର ଡବଲ I ପଚାରିଛି ଜିରୋ କେତେ? X square minus 6x plus 9ର zero କିଏ? ତାହେଲେ ଆମେ କ'ଣ କରିବା? ଜିରୋ ପଚାରିଛି, ର ଜିରୋ କିଏ ବାହାର କରିବା। ସବୁଠୁ ସହଜିଆ କଥା ହେଲା ଆମେ ୟାକୁ ଜିରୋ କରିଦେବା, ଭାଙ୍ଗିଦେବା। କ'ଣ କ'ଣ ଭାଙ୍ଗିଲେ ହେଇଯିବ ନା 3 ଆଉ 3 ମିଶାଇଲେ 6, 3 3 9। କେମିତି ହେଲା ଉତ୍ପାଦକୀକରଣ ମୋର ଗୋଟେ ଅଛି ଚାପ୍ଟର, ସେଥିରୁ ବୁଝିପାରିବ ଯେ କିପରି ୟାକୁ ଉତ୍ପାଦକୀକରଣ ଭଙ୍ଗା ହେଲା, ସେଟାକୁ ଟିକେ ଦେଖିବ, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଳ୍ପ ସମୟର ଛୋଟିଆ ଲଙ୍ଗ ଲେନ୍ଦି ଭିଡ଼ିଓଟା ଅଛି। ତାହେଲେ ଏଠି x is minus 3 is equal to 0 ବା x minus 3 is equal to 0। ତାହେଲେ ଏଠି x ହେଲା 3, ଏଠି ହେଲା x ହେଲା 3, ତାହେଲେ ଏହାର 0 ହେଲା 3, ଦୁଇଟାଙ୍କ 3 ହେବ, 3 ଆଉ 3 କରିପାରିବା। ଓକେ, ଦୁଇଟା ସମାନ ହେବ ବା ଖାଲି 3 କଲେ ବି ଭୁଲ ହେବ ନାହିଁ। ତାପରେ କହିଛି a plus b plus c is equal to 0। A plus b plus c ଦେଇଛି 0, ପଚାରିଛି a cube b cube c cube ର ଭ୍ୟାଲୁ କେତେ? ବୋଲେ ଏମିତି ସୂତ୍ର କିଛି ଆମର ନାହିଁ, ଆମର 9th class ଭିତରେ ଏମିତି ସୂତ୍ର କିଛି ନାହିଁ। ଆମର କ'ଣ ସୂତ୍ର ଅଛି? ଆମର ସୂତ୍ର ଅଛି a cube b cube c cube minus 3 a b c, ଆଉ ତାର ଫର୍ମୁଲା ହେଲା a plus b plus c a square b square c square minus a b minus b c minus c a। Clear? ତେଣୁ ଆମେ କ'ଣ କରିବା? ଆକୁ ସେଇ ଫର୍ମୁଲା ପକାଇବା। ତାହେଲେ ମୁଁ ଯଦି ଏଇଆ ପଚାରିଛି, ତାକୁ ଏଇଆ ଲେଖିପାରିବି। ମୋର ଏଇଆ ପ୍ରଶ୍ନ ଥିଲା, minus 3 a b c plus 3 a b c add କରିଦେଲି। ଓକେ, ବର୍ତ୍ତମାନ ଏତିକର ଫର୍ମୁଲା କ'ଣ? ଏତିକର ଫର୍ମୁଲା ହେଲା a plus b plus c into a square b square c square minus a b minus b c minus c a plus 3 a b c। ପିଲେ, ଏଠି ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ ଦେଇଛି 0, ତାହେଲେ 0ରେ ଯାହା ଗୁଣା ହେଇଗଲା ଏ ଟୋଟାଲଟା କ'ଣ ହେଇଯିବ ନା 0 ହେଇଯିବ। ତାହେଲେ ଆମର ଆନ୍ସର୍ ହେଇଗଲା କେତେ? 3 a b c। Clear? ଆଇଭିରେ କହିଛି ଲସାଗୁ ବାହାର କରିବା। କ'ଣ କ'ଣ ସଂଖ୍ୟା ଦେଇଛି? 3 a square b, 4 a b square, 6 a b। ଗସାଗୁ ଲସାଗୁ ଭିତରେ ଲସାଗୁଟା ସହଜ, କାହିଁକି ନା ଆମେ ଯେଉଁ 3 4 6ର କେବଳ ଲସାଗୁ, ସଂଖ୍ୟାମାନଙ୍କ ଲସାଗୁ ବାହାର କରିବା। 3 4 6ର ଲସାଗୁ କ'ଣ ହେଇଯିବ? 3 6ର ଲସାଗୁ 6, 4 6ର ଲସାଗୁ ହେଲା 12, ତେଣୁ ଲସାଗୁ ହେଇଗଲା 12। କ୍ଲିଅର? ଏ ସ୍କୋୟାର ଏ ଆଉ ଏ ତାଙ୍କ ଲସାଗୁ ଏ ସ୍କୋୟାର, ସବୁବେଳେ ବଡ଼ଟା ନେବା। ବି ବି ସ୍କୋୟାର ବି ବଡ଼ ହେଲା ବି ସ୍କୋୟାର, ସବୁବେଳେ ବି ସ୍କୋୟାର ନେବା। ଓକେ, ଲସାଗୁ ବାହାରିଲା ଏଇଆ। ଭିଟା କ'ଣ ଦେଇଛି ନା ଏ ପ୍ଲସ୍ ବି 0 ହେଲେ କହିଛି ଏ କ୍ୟୁ ବି କ୍ୟୁ କେତେ ବାହାରିବ। ବୋଲେ ଏ କ୍ୟୁ ବି କ୍ୟୁ ତା ସୂତ୍ର କ'ଣ ହେଇପାରିବ ନା ଅଛି ଏ ପ୍ଲସ୍ ବିର whole cube minus 3 a b into a plus b। ତେଣୁ ୟାର ଭ୍ୟାଲୁ ହେଇଗଲା 0, 0ର cube minus 3 a b into 0। Okay, ତାହେଲେ 0ର କ୍ୟୁବ୍ 0, 3 ଏ ବିର 0, 0 0 ଗଲେ 0। 4 ନମ୍ବର ଦେଲା a x plus b is equal to 0ର ସମାଧାନ କେତେ? ଲେଖିବା a x is equal to minus b, x is equal to minus b by a, that is answer. ତାପରେ ଦେଇଛି ଯେଉଁ ସମୀକରଣ ମୂଳ ନିରୂପଣ କରିହୁଏ ତାକୁ କି ପ୍ରକାର ସମୀକରଣ କହନ୍ତି? ଯେଉଁ ସମୀକରଣର ମୂଳ ନିରୂପଣ କରିହୁଏ ତାହାକୁ ସଙ୍ଗତ ସମୀକରଣ କୁହାଯାଏ। କ'ଣ କୁହାଯାଏ? ଓକେ, ତାପରେ ଟ୍ରିପଲ୍ I ଦେଲା x by 5 plus x by 2 is equal to 7। କହିଛି ଏଠି ବି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ। ତାହେଲେ ଆମେ ଏଠି କ'ଣ କରିପାରିବା? ଲସାଗୁ ନେଇଯିବା, ଏ ହେଇଯିବ 2x, ଇଏ ହେଇଯିବ 5x, ତାହେଲେ 7x by 10 is equal to 7, 7 7 କଟିପାରିବ, ଲବରେ ଅଛନ୍ତି। ତେଣୁ x by 10 is equal to 1, ତେଣୁ x is equal to 10। ପିଲା, ଅଙ୍କ କଲା ପରେ ଦେଖିଦେବ। ପିଲେ, 10ରେ 5 ହରିଲେ କେତେ ହେଇଯିବ? ଆଚ୍ଛା, 10 ପକାଇଦେବା। 10 ବାଇ 5 ମାନେ 2, ଯୁକ୍ତ x by 2, 10 by 2 କେତେ ହେଇଗଲା? 5। 2 5 ମିଶିଲେ 7 ହେଉଛି। ଠିକ୍ ଅଛି। ଆଉ ଦୁଇଟା ଅଙ୍କ ରହିଲା। ଆମେ 18ଟା ଅଙ୍କ କରିସାରିଲେଣି। ଦେଇଛି x square plus, sorry, x square minus 5x plus k is equal to 0 ର ଗୋଟିଏ ବୀଜ ହେଲା 3। ଏର ଗୋଟିଏ ବୀଜ ହେଲା 3। ପିଲେ, ବୀଜ ମାନେ ଏଇଟା ଏକ୍ସର ଭ୍ୟାଲୁ, ମାନେ ଯେଉଁ ଅଜ୍ଞାତ ରାଶି ଥିବ ତାର ଭ୍ୟାଲୁ। ତେଣୁ ଆମେ ଏକ୍ସ ଜାଗାରେ ପକାଇଦେବା। ତାହେଲେ କେ ହେଇଗଲା କେତେ? 6। କେତେ କେ ର ଭ୍ୟାଲୁ କେତେ? କେ ବାହାରିଗଲା ଆମର 6। କ୍ଲିଅର? ଦେଇଛି 3 to the power x, 3 to the power x plus 1 is equal to 36। କହିଛି x ର ମାନ କେତେ? ଓକେ, କେମିତି କରିବା? ଆକୁ ଲେଖିଦେବା 3 to the power x plus 3 to the power x into 3 to the power 1। ଦୁଇଟା ଆଧାର ସମାନ ଥିଲେ ଘାତ ମିଶେ, ତେଣୁ ଘାତ ମିଶିଛି ମାନେ ଆମେ ଦୁଇଟା ଆଧାର ସମାନ କରିଦେବା। ତାହେଲେ 3 to the power x common ନେଇଯିବା। ଏଠି 3 ଟୁ the power x ନେଇଗଲା ରହିଲା 1, ଏଥିରୁ 3 to the power x ନେଇଗଲେ ଆଉ ରହିଲା 3 to the power 1। Okay, ହେଲେ କେତେ ହେଇଗଲା? 3 to the power x into ହେଲା 1, ଇଏ ହେଲା 3, କେତେ ହେଇଗଲା? 4। ତେଣୁ 3 to the power x into 4 is equal to 36। 3 to the power x is equal to 36 by 4, 9। 3 to the power x is equal to 9କୁ ଆମେ କରିପାରିବା 3 to the power 2। ଆଧାର ସମାନ ଅଛି, ତେଣୁ ଘାତ ବି ସମାନ ହେଇଯିବ। ତେଣୁ x is equal to 2 ବାହାରିବ। ଓକେ, ତାହେଲେ ମୁଁ କ'ଣ କଲି ଆଜି ନା ଆମର ମ୍ୟାଥର ଆଲଜେବ୍ରାରୁ 20ଟି ଅବଜେକ୍ଟିଭ କଲି। I Hope ଆପଣମାନେ ସବୁ ଭଲରେ ବୁଝିପାରିଥିବ। ଆର ନେକ୍ସଟ ପାର୍ଟରେ ସେମିତି ଆମେ ଜୋମେଟ୍ରି ସେକ୍ସନ୍ ମଧ୍ୟ 20ଟି କରିବା, ଯେଉଁଟାକି ତୁମର ସମେଟିଭ୍ ଇଭାଲୁଏସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। Thank you.